ମହାପାତ୍ର, ସଭାପତି, ତ୍ରିନାଥ ମନ୍ଦିର ପୂଜା କମିଟି ତଥା ବରିଷ୍ଠ ନାଗରିକ। ଆଜି ଏକ ଗୋଟେ ଖୁସିର ଖବର ଯେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଆଜି ଏକ ଆପ୍ ଲଞ୍ଚ କରିଛନ୍ତି। ତା ମାଧ୍ୟମରେ ଏ ଧର୍ମଶାଳା ଅଞ୍ଚଳର ଜନସାଧାରଣ ଯେକୌଣସି ଅଫିସକୁ ଯାଇ ତାଙ୍କର କାର୍ଯ୍ୟ ହାସଲ କରିପାରିବେ ବିନା ବାଧାରେ, ବିନା ପଇସାରେ। ଯାହାହେତୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଥିପାଇଁ ତାଙ୍କୁ ଧର୍ମଶାଳାବାସୀ ତରଫରୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏବଂ ଏ ଧର୍ମଶାଳାର ଯେଉଁ କାର୍ଯ୍ୟକ୍ରମକୁ, ବିକାଶର ଧାରାକୁ ସେ ଆଗେଇ ନେବେ, ଏହା ମୁଁ ତାଙ୍କଠାରୁ ଆଶା କରୁଛି। ଏବଂ ଶେଷରେ ତାଙ୍କୁ ଏସବୁ କାର୍ଯ୍ୟ ପାଇଁ ମହାପାତ୍ର, ସଭାପତି, ତ୍ରିନାଥ ମନ୍ଦିର ପୂଜା କମିଟି ତଥା ବରିଷ୍ଠ ନାଗରିକ। ଆଜି ଏକ ଗୋଟେ ଖୁସିର ଖବର ଯେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଆଜି ଏକ ଆପ୍ ଲଞ୍ଚ କରିଛନ୍ତି। ତା ମାଧ୍ୟମରେ ଏ ଧର୍ମଶାଳା ଅଞ୍ଚଳର ଜନସାଧାରଣ ଯେକୌଣସି ଅଫିସକୁ ଯାଇ ତାଙ୍କର କାର୍ଯ୍ୟ ହାସଲ କରିପାରିବେ ବିନା ବାଧାରେ, ବିନା ପଇସାରେ। ଯାହାହେତୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଥିପାଇଁ ତାଙ୍କୁ ଧର୍ମଶାଳାବାସୀ ତରଫରୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏବଂ ଏ ଧର୍ମଶାଳାର ଯେଉଁ କାର୍ଯ୍ୟକ୍ରମକୁ, ବିକାଶର ଧାରାକୁ ସେ ଆଗେଇ ନେବେ, ଏହା ମୁଁ ତାଙ୍କଠାରୁ ଆଶା କରୁଛି। ଏବଂ ଶେଷରେ ତାଙ୍କୁ ଏସବୁ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।